ଆମର ଜୀବନରେ ସାରେ, ଆମର ଜୀବନରେ ଏଇଥର ଯାଇ ଆମେ ସଟଡାଉନ ପରେ ଆମେ ବଞ୍ଚିକୁ ଏଇଥର ଫାଷ୍ଟ ଆମେ ଖାଉଛୁ। ଜୀବନରେ ଆମେ ଖାଇନଥିଲୁ ଭୋଜି କେମିତି ଆମେ ଦେଖିନଥିଲୁ ସାର୍।
ଏଇମାନଙ୍କ ଲାଇନରେ ଦେଖନ୍ତୁ, କୌଣସି ନେତା ମନ୍ତ୍ରୀଙ୍କ ପୁଅ ଠିଆ ହେଇନଥିବେ। ଏମାନେ ହେଉଛନ୍ତି ସାଧାରଣ ଲୋକ, ସାଧାରଣ ଜନତା। ଟଙ୍କା 500ରେ ଏମାନେ ଭଳି ଯାଆନ୍ତି, ସବୁ ଦୁଃଖ ଭୁଲି ଯାଆନ୍ତି, ଲାଇନରେ ଆସନ୍ତି, ଛିଡ଼ା ହୁଅନ୍ତି, ରାଲିରେ ଜୟ ଜୟକାର କରନ୍ତି ଏବଂ ଶେଷରେ ଗଣ୍ଡେ ଅରୁଆ ଡାଲମା ଖାଇ କାନମୁଣ୍ଡା ଆଉଁସି ଘରକୁ ଯାଆନ୍ତି। ପୁଣି ଅପେକ୍ଷା କରନ୍ତି, ପୁଣି ନେତା କେବେ ଆସିବେ, ପୁଣି ରାଲି କରିବେ, ପୁଣି ଏମିତି ଗଣ୍ଡେ ଦେବେ। ଆସନ୍ତୁ ତାଙ୍କ ପାଖରୁ ଶୁଣି ନେବା। ସାଧାରଣ ମଣିଷ ଏମାନେ।
ଆମର ଜୀବନରେ ସାରେ, ଆମର ଜୀବନରେ ଏଇଥର ଯାଇ ଆମେ ସଟଡାଉନ ପରେ ଆମେ ବଞ୍ଚିକୁ ଏଇଥର ଫାଷ୍ଟ ଆମେ ଖାଉଛୁ। ଜୀବନରେ ଆମେ ଖାଇନଥିଲୁ ଭୋଜି କେମିତି ଆମେ ଦେଖିନଥିଲୁ ସାର୍।
ଆଚ୍ଛା, ଏଇଟା ଏଇ ଯୋଉ ଭୋଜିଟା ହେଲା କେମିତି ଲାଗୁଛି?
ଭୋଜି ତ ସାର୍ ଆଜ୍ଞା, ମୁଁ କ୍ଷୀରି ଧରିକରି ମୁଁ ଖାଇକରି ଏବେ ଛିଡ଼ା ହେଇଛି ଆଜ୍ଞା। ରଦ ଖାଇନି ମୁଁ, ଟେଷ୍ଟଟା କେମିତି କହିପାରିବି?
ଆଚ୍ଛା, ଏଇଟା କ'ଣ ପାଇଁ ଆଜି ଏ ମିଟିଂଟା ହେଇଛି?
ମିଟିଂଟା ଆଜ୍ଞା, ଆମେ ଯୋଉ ବିଲ୍ଡର ଯୋଉ ଆମ କରୁଛି, ସେଇଟା ପାଇଁ ବୋଧେ ମିଟିଂ ହେଇଥିବ। ମୁଁ ବି ସାର୍ କାମକୁ ଯାଉଛି ନା, ମୁଁ ଏତେ ଜାଣିପାରେନି।
ଆଚ୍ଛା, ଜାଣିନ କାହିଁକି ମିଟିଂ ହଉଛୁ?
ହଁ, ଖାଲି ଖାଇବାକୁ ଜାଣିଛି ଯେ ଦଉଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ
ଦେଖିଲେ ତ ଦର୍ଶକ ବନ୍ଧୁ, କ'ଣ କହିଲେ ଏ ଭାଇ ଜଣକ? ଏମାନେ ଜାଣିନାହାନ୍ତି କାହିଁକି ଆସିଛନ୍ତି ରାଲିକୁ। ଏମାନଙ୍କୁ ଡକାଯାଇଛି, ପଇସା ମିଳିବ, ଖାଇବା ମିଳିବ, ଚାଲ। କିନ୍ତୁ ଏମାନଙ୍କୁ ନେଇକି ରାଜନୀତିର ରୁଟି ଭଲ ଭାବରେ ସେକା ଚାଲିଛି ଆଉ ସେକା ଚାଲିଥିବ ମଧ୍ୟ। ଜନତା କେବେ ସଚେତନ ହେବେ ଦେଖିବାକୁ ବାକି ରହିଲା। Bureau report, news today.
ଖାଇକରି ଏବେ ଛିଡ଼ା ହେଇଛି ଆଜ୍ଞା। ରଦ ଖାଇନି ମୁଁ, ଟେଷ୍ଟଟା କେମିତି କହିପାରିବି?
ଆଚ୍ଛା, ଏଇଟା କ'ଣ ପାଇଁ ଆଜି ଏ ମିଟିଂଟା ହେଇଛି?
ମିଟିଂଟା ଆଜ୍ଞା, ଆମେ ଯୋଉ ବିଲ୍ଡର ଯୋଉ ଆମ କରୁଛି, ସେଇଟା ପାଇଁ ବୋଧେ ମିଟିଂ ହେଇଥିବ। ମୁଁ ବି ସାର୍ କାମକୁ ଯାଉଛି ନା, ମୁଁ ଏତେ ଜାଣିପାରେନି।
ଆଚ୍ଛା, ଜାଣିନ କାହିଁକି ମିଟିଂ ହଉଛୁ?
ହଁ, ଖାଲି ଖାଇବାକୁ ଜାଣିଛି ଯେ ଦଉଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ।